ଭାରତ ଇଂଲଣ୍ଡ ନଟିଂହାମ ଟେଷ୍ଟରେ ପ୍ରଥମ ପାଳିରେ 278 ରନ୍ରେ ସୀମିତ ରହିଲା ଟିମ୍ ଇଣ୍ଡିଆ। ସମାନ ରଖିଲେ କେଏଲ୍ ରାହୁଲ, ଜାଡେଜା। ରାହୁଲ 84 ରନ୍ ଏବଂ ଜାଡେଜା 56 ରନ୍ ସଂଗ୍ରହ କରିଥିଲେ। 225 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ଟେଲ୍ ଏଣ୍ଡରେ ଜସପ୍ରୀତ ବୁମରା 28 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଓଲି ରବିନସନ୍ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଆଣ୍ଡରସନଙ୍କ 4 ୱିକେଟ୍ ନେଇଥିଲେ। ଇଂଲଣ୍ଡର veteran fast bowler Anderson test କ୍ରିକେଟରେ ସର୍ବାଧିକ ୱିକେଟ୍ ହାସଲ କରିବାରେ ତୃତୀୟ ବୋଲର ହୋଇଛନ୍ତି। ଏହି କ୍ଷେତ୍ରରେ ଭାରତୀୟ କିମ୍ବଦନ୍ତୀ ସ୍ପିନ୍ ବୋଲର ଅନିଲ କୁମ୍ବଲେଙ୍କ 619 ୱିକେଟ୍କୁ ଟପି ଯାଇଛନ୍ତି। ପ୍ରଥମ ପାଳିରେ 95 ରନ୍ରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ଦ୍ୱିତୀୟ ପାଳିରେ ଖେଳ ଆରମ୍ଭ କରି 25 ରନ୍ କରିଛି। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସ୍ଥିତିରେ ଭାରତ ପାଇଁ ନିଶ୍ଚିତ ଭାବରେ ଆହ୍ୱାନ ରହିବ ଏବଂ କେମିତି ଦେଖୁଛନ୍ତି ଭାରତୀୟ ବୋଲରଙ୍କ ପକ୍ଷରୁ କିଭଳି ଶୃଙ୍ଖଳିତ ବୋଲିଂ ହେବା ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ ଏଇ ଯୋଉ ପ୍ରଥମ ଇନିଂସରେ ଭାରତୀୟ ଦଳ ଯେତେବେଳେ 278 ରନକୁ ପହଞ୍ଚିଗଲେ, ସେଇଟା ଗୋଟେ ବଡ ଆଚିଭମେଣ୍ଟ। ମୁଁ କାହିଁକି କହିବି ନା, ଯୋଉ ଭଳିଆ ସ୍ଥିତିରେ ଭାରତୀୟ ଦଳ ଏବଂ ବ୍ୟାଟ୍ସମ୍ୟାନ ମାନେ ଥିଲେ, ଲାଗୁଥିଲା ଯେ ଆହୁରି କମ ରନରେ ଅଲ ଆଉଟ୍ ହେଇଯିବେ। କିନ୍ତୁ ଜାଡେଜାଙ୍କର ଯୋଉ ସୁନ୍ଦର ବ୍ୟାଟିଂ ଏବଂ ରାହୁଲଙ୍କର ଯୋଉ ଦମଦାର 84 କରିଛନ୍ତି। କିନ୍ତୁ ପର୍ଟିକୁଲାରଲି ଦେଖିବାକୁ ଗଲେ ଜାଡେଜାଙ୍କର ବ୍ୟାଟିଂଟା ବହୁତ ସପୋର୍ଟ କରିଛି ଏବଂ ତାଙ୍କୁ ବି ଗୋଟେ ମାଇଲଷ୍ଟୋନ ଗୋଟେ ଆଚିଭ କରିଛନ୍ତି, 2000 ରନ୍ ଆଉ 200 ୱିକେଟ ବି ଆଚିଭ କରିଛନ୍ତି ଏଇ ଟେଷ୍ଟରେ। ତ ଓଭରଅଲ ଯଦି ଦେଖିବେ, ଇଣ୍ଡିଆନ ଟିମ ର ବି ବୋଲର ମାନଙ୍କ ଦାୟିତ୍ୱ ରହୁଛି ଯେ ସେକେଣ୍ଡ ଇନିଂସରେ କେମିତି ଗୋଟେ ଡିସିପ୍ଲିନ ବୋଲିଂ କରିକି ଏବଂ ଯଦି ଜଲ୍ଦି ଅଲ ଆଉଟ୍ କରିପାରିଲେ, ଆଉ 2 ଦିନ ଅଛି ହାତରେ, ଯୋଉଥିରେ କି ହୁଏତ କିଛିଟା ଆଚିଭ କରିବାର ଚାନ୍ସେସ୍ ଅଛି। କିନ୍ତୁ ବର୍ଷା ବାରମ୍ବାର ବାଧାପ୍ରାପ୍ତ ରହୁଛି ଏବଂ ବର୍ଷା ପାଇଁ ଖେଳ ବି ଗତକାଲିର ବାଧାପ୍ରାପ୍ତ ବି ହେଇଥିଲା। ତ ଓଭରଅଲ ଯଦି ଦେଖିବେ, ବୋଲର ମାନଙ୍କର ଗୋଟେ ଡିସିପ୍ଲିନ ବୋଲିଂ ଦରକାର ଏବଂ ୱିକେଟ ରନ୍ ଚେକ୍ ରଖିବାକୁ ପଡିବ, ଯୋଉଥିରେ କି ସେମାନେ ଚେଷ୍ଟା କରିବେ କେମିତି ୱିକେଟ ବି ହାତେଇବା ପାଇଁ ଚେଷ୍ଟା କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ବାବଦରେ।